ଓଡ଼ିଶା ସ୍ଵଚ୍ଛ ସାଥୀ ଓ ସୁପରଭାଇଜର ସଂଘ ପକ୍ଷରୁ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ସହରାଞ୍ଚଳରେ ସଫେଇ ଏବଂ ପରିମଳ କାର୍ଯ୍ୟରେ ସ୍ୱଚ୍ଛ ସାଥୀମାନଙ୍କର କାର୍ଯ୍ୟକୁ ଦେଖି ସରକାର ଦରମା ବୃଦ୍ଧି କରିଛନ୍ତି। ଦରମା ବୃଦ୍ଧିକୁ ସଂଘ ସ୍ୱାଗତ କରିଥିବା ବେଳେ ହେଲେ ରଖାଯାଇଥିବା ସର୍ତ୍ତକୁ ସଂଘ ବିରୋଧ କରି ବିନା କୌଣସି ସର୍ତ୍ତରେ ବର୍ଦ୍ଧିତ ଦରମା ପ୍ରଦାନ କରିବା ପାଇଁ ଢେଙ୍କାନାଳ ଜିଲ୍ଲା ସଂଘ ପକ୍ଷରୁ ଆଜି ଶନିବାର ମଧ୍ୟାହ୍ନ 12ଟାରେ ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତୁରନ୍ତ ଏଥିପ୍ରତି ଜିଲ୍ଲାପାଳ ମହାଶୟ ଦୃଷ୍ଟି ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ନାଁ ମାନି ସାହୁ, ଭୁବନ ୟୁଏଲ୍ବିରୁ। ଆମେ ଆଜି ଚାରିଗୋଟି ୟୁଏଲ୍ବି, ଭୁବନ, ହିନ୍ଦୋଳ, ଢେଙ୍କାନାଳ, କାମାକ୍ଷାର ସବୁ କାର୍ଯ୍ୟରତ ସ୍ୱଚ୍ଛ ସାଥୀ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା କାମ କରି ଆସୁଛୁ। ଆମ 4000 ସ୍ୱଚ୍ଛ ସାଥୀଙ୍କର 4000, ସୁପରଭାଇଜର 8000 ଦରମା ସହିତ ଆମେ କାମ କରି ଆସିଥିଲୁ। ଆଉ ପୂର୍ବ ସରକାର ଏପ୍ରିଲ ମାସ 2023ରୁ 8000 ବର୍ଦ୍ଧିତ ଦରମା କରି ଲାଗୁ କରି ଆସିଥିଲା। କିନ୍ତୁ ବର୍ତ୍ତମାନ ସରକାର ସେଇଟାକୁ ଆମକୁ ଲାଗୁ ନ କରିକି ବହୁତ ଦୁନିଆ ସର୍ତ୍ତମୂଳକ ରଖିକିନା ଆମ ସେଇ 4000 ବି ଆମକୁ ଠିକ୍ରେ ଦରମା ଆମକୁ ଠିକ୍ରେ ମିଳୁନାହିଁ। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କ ପାଖରେ ଦାବି ରଖିଲୁ, ଆମର ବିନା ସର୍ତ୍ତରେ ଆମର ଯେଉଁ ଦରମା, ବର୍ଦ୍ଧିତ ଦରମାକୁ ଦିଆଯାଉ। ଆଉ ଆମର 17 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି ଅଛି। ଓଡ଼ିଶା ସରକାରଙ୍କୁ ଆମ ରାଜ୍ୟସ୍ତରୀୟ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ତରଫରୁ 17 ତାରିଖ ଦିନ ଆମର ରାଲି ଅଛି। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି।